ଦର୍ଶକ ବନ୍ଧୁ, ରାଜ୍ୟ ବାହାରୁ ଆସୁଛନ୍ତି ଆଉ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଚଲାଇଥିଲେ ଦେହ ବେପାର। ଦର୍ଶକ ବନ୍ଧୁ, ରାଜ୍ୟ ବାହାରୁ ଆସି ଓଡ଼ିଶାରେ ଚଲାଇଛନ୍ତି ଖେଳ। ଘର ଭିତରେ ଚାଲିଥିଲା ଦେହ ବେପାର, ହଠାତ୍ ପଶିଗଲା ପୋଲିସ ଆଉ ଭିତରର ଦୃଶ୍ୟକୁ ଆଖିରେ ବି ଦେଖିପାରିଲେନି। ୨ ଜଣ ମହିଳାଙ୍କ ସହ ଶୋଇଥିଲେ ୫ ୫ ଜଣ ବ୍ୟକ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏ ୫ ଜଣ ବ୍ୟକ୍ତି ଆଉ ୨ ମହିଳାଙ୍କୁ। ଘର ଭିତରେ ଦିନ ବେଳା ଚାଲିଥିଲା ଦେହ ବେପାର। ୨ ଜଣ ମହିଳାଙ୍କ ସହ ଥିଲେ ଘର ଭିତରେ ୫ ଜଣ ବ୍ୟକ୍ତି। ତେବେ ଯାହା ଜଣାପଡୁଛି ଯେ ରାଜ୍ୟ ବାହାରୁ ଆସି ଜଟଣୀ ଅଞ୍ଚଳରେ ଚଲାଇଥିଲେ ଦେହ ବେପାର। ଦେହ ବେପାରର କିଙ୍ଗ ପିନ୍ ରାଣୀ ମହୁମାଛି ଏବେ ଧରାପଡ଼ିଛି ପୋଲିସ ହାତରେ। ତେବେ ଦେହ ବେପାର କିଙ୍ଗ ପିନ୍ ରାଣୀ ମହୁମାଛି ହେଉଛି ଗୌରୀ। ଏହା ସହିତ ରାଜ୍ୟ ଓ ରାଜ୍ୟ ବାହାରର ୫ ଦେହଜୀବୀ ଓ ୫ ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ରାଜ୍ୟ ବାହାରର ୫ ଦେହଜୀବୀ ଓ ୫ ଜଣ ଯୁବକକୁ ଥାନାକୁ ଆଣିଛି ପୋଲିସ। ଘଟଣାସ୍ଥଳରୁ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଦେହ ବେପାର ଚାଲିଥିବା ସମୟରେ ଘର ଭିତରକୁ ପଶିଗଲା ପୋଲିସ ଆଉ ବଡ଼ ଧରଣର ଚଢ଼ାଉ କରି ପୋଲିସ ନେଇଛି ବଡ଼ ଆକ୍ସନ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଦେହଜୀବୀଙ୍କ ଆଶାର। ବିଭିନ୍ନ ସାହି ଗଳିରେ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଛି ବେଧଡ଼କ ଦେହ ବେପାର। ବିଭିନ୍ନ ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ଜଟଣୀରେ ଦେହଜୀବୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଆଜି ଘର ଭିତରେ ୨ ଜଣ ମହିଳାଙ୍କ ସହ ୫ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ଆଜି ସାଇ ବିହାର ସ୍ଥିତ ସ୍ଥାନୀୟ ଲୋକ ଜଟଣୀ ଥାନାରେ ଲିଖିତ ଅଭିଯୋଗ ପରେ ଜଟଣୀ ପୋଲିସ ବଡ଼ ଆକ୍ସନ ମୋଡକୁ ଆସିଛି। ଡମୁଣେଇ ମନ୍ଦିର ନିକଟ ସାଇ ବିହାରରେ ଚଢ଼ାଉ କରିଛି ପୋଲିସ। ଏହାପରେ ଦେହ ବେପାରର କିଙ୍ଗପିନ୍ ରାଣୀ ମହୁମାଛି ଗୌରୀ ସହିତ ରାଜ୍ୟ ଓ ରାଜ୍ୟ ବାହାରର ୫ ଦେହଜୀବୀ ଓ ୫ ଜଣ ଯୁବକକୁ ଥାନାକୁ ଆଣିଛି ପୋଲିସ। ଘଟଣାସ୍ଥଳରୁ ବିପୁଳ ପରିମାଣ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଦିନେ କି ୨ ଦିନ ନୁହେଁ, ବର୍ଷ ବର୍ଷ ଧରି ଏମିତି ଦେହ ବ୍ୟବସାୟ ଚଲାଉଥିଲେ। ଆଉ ଏବେ ସବୁ ଖେଳ ଶେଷ ହେଲା। ପୋଲିସ ହାତରେ ଧରା ପଡ଼ିଗଲା ଦେହ ବେପାରର କିଙ୍ଗପିନ୍ ରାଣୀ ମହୁମାଛି ଗୌରୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ପ୍ରଦୀପ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।